ନମସ୍କାର। ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଏକାଙ୍କିକା ରାଜୋଚିତ ବ୍ୟବହାର, ନାଟ୍ୟକାର ଶାରଦା ପ୍ରସନ୍ନ ନାୟକ। ନାଟ୍ୟକାରଙ୍କ ବିଷୟରେ ଜାଣିବା। ନାଟ୍ୟକାର ଶାରଦା ପ୍ରସନ୍ନ ନାୟକ 1926 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ଜଣେ ନାଟ୍ୟକାର ଭାବରେ ସେ ସୁପରିଚିତ। ସୁନାମାଟି, ପରିଶୋଧ, ଲକ୍ଷ୍ମୀ, ପତ୍ନୀ ଇତ୍ୟାଦି କେତେ ଖଣ୍ଡ ନାଟକ ରଚନା କରିଛନ୍ତି। କଟକ ଆକାଶବାଣୀ ଓ ଦୂରଦର୍ଶନରେ ପ୍ରଯୋଜକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ଏହି ଏକାଙ୍କିକା ବିଷୟରେ କିଛି ଜାଣିବା। ଭାରତୀୟ ରାଜା ପୁରୁ ଓ ଗ୍ରୀସର ରାଜା ଆଲେକ୍ଜାଣ୍ଡରଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ ପୁରୁ ପରାଜୟ ବରଣ କରିଥିଲେ। ପୁରୁ ପରାଜୟ ସ୍ୱୀକାର କରିବା ପରେ ଆଲେକ୍ଜାଣ୍ଡର ତାଙ୍କୁ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ପୁରୁ ନିର୍ଭୟରେ ରାଜାଙ୍କଠାରୁ ରାଜୋଚିତ ବ୍ୟବହାର ଆଶା କରୁଛନ୍ତି ବୋଲି କହିଥିଲେ। ପୁରୁଙ୍କର ଏହି କଥା କେଇ ପଦରେ ଆଲେକ୍ଜାଣ୍ଡର ବେଶ ପ୍ରଭାବିତ ହୋଇ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେଇଥିଲେ ଓ ତାଙ୍କ ନିକଟରେ ଶ୍ରଦ୍ଧା ଓ ସମ୍ମାନ ଜଣାଇଥିଲେ। ଏହି ଏକାଙ୍କିକାଟିରେ ନାଟ୍ୟକାର ଏସବୁ ବିଷୟ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ଏହି ଏକାଙ୍କିକାଟିରେ ସର୍ବମୋଟ 5ଟି ଦୃଶ୍ୟ ରହିଛି। ଏହିସବୁ ଦୃଶ୍ୟରେ ଅତି ଛୋଟ ଛୋଟ ଘଟଣାମାନ ଉପସ୍ଥାପନ କରାଯାଇଛି। ପ୍ରଥମ ଦୃଶ୍ୟ, ପୁରୁ ରାଜାଙ୍କର ରାଜପ୍ରାସାଦର ଅଭ୍ୟନ୍ତର। ଅଭ୍ୟନ୍ତର ମାନେ ଭିତର। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ପଦଚାରଣ ଅର୍ଥ ପାଦରେ ଚାଲିବା। ପ୍ରହରୀ: ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପୁରୁ: ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ: ସମ୍ବାଦ କ'ଣ ସେନାପତି? ସେନାପତି: ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରି ସାରିଲେଣି। ପୁରୁ ଦୀର୍ଘ ନିଶ୍ୱାସ ପକାଇ: ସ୍ୱର୍ଣ୍ଣ ପ୍ରସୂ ବୀର ଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନା ମାନଙ୍କର ଭୂମି ଏଇ ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ସେନାପତି: କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ଅପରିସୀମ। ସେମାନେ ଯେପରି ଯୁଦ୍ଧବିଦ୍ୟାରେ ସୁଶିକ୍ଷିତ, ସେହିପରି ସୁଶୃଙ୍ଖଳ। ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ। ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ହୋଇ ପଦଚାଳନା କରିବାକୁ ଲାଗିଲେ। ପଦାତିକମାନେ ପାଦରେ ଚାଲି ଚାଲି ଯାଉଥିବା ସୈନ୍ୟ। ହତୋତ୍ସାହ ମାନେ ଉତ୍ସାହ ହରାଇବା। ଦ୍ୱିତୀୟ ଦୃଶ୍ୟ, ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡରଙ୍କ ସୈନ୍ୟ ଶିବିର। ଆଲେକ୍ଜାଣ୍ଡର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କ ସେନାପତି ସେଲ୍ୟୁକାସ୍। ଆଲେକ୍ଜାଣ୍ଡର: ସେଲ୍ୟୁକାସ୍, ସେଲ୍ୟୁକାସ୍ କହୁଛନ୍ତି, ସମ୍ରାଟ। ଆଲେକ୍ଜାଣ୍ଡର: ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟ ବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ୍ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ସେଲୁକାସ୍: ଯଥା ଆଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡର: ହଁ, ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ। ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆଉ ଅଯଥା ଯୁଦ୍ଧ ଓ ରକ୍ତପାତ ଘଟିବ ନାହିଁ। ବରଂ ଆମ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ସେଲୁକାସ୍ ଚାଲିଗଲେ। ଆଲେକ୍ଜାଣ୍ଡର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ଆଲେକ୍ଜାଣ୍ଡର: ମୋର ବହୁ ଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣପ୍ରସୂ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ମୁଁ ଶୁଣିଥିଲି। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟୀ ସମ୍ରାଟ। ହା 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 ହା। ତୃତୀୟ ଦୃଶ୍ୟ, ଦରବାରରେ ଉପବେଶନ କରିଛନ୍ତି ପୁରୁ ରାଜା। ପାଖରେ ଦଣ୍ଡାୟମାନ ହୋଇଛନ୍ତି ସେନାପତି। କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡରଙ୍କ ଦୂତ। ଆଲେକ୍ଜାଣ୍ଡର ପଠାଇଥିବା ଚିଠିଟି ପୁରୁ ରାଜା ହାତରେ ଧରିଛନ୍ତି। ପୁରୁ: ହା ହା ହା, ଆତ୍ମସମର୍ପଣ! ଆଲେକ୍ଜାଣ୍ଡର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଦୂତ: ଥରେ ଚିନ୍ତା କରନ୍ତୁ ପୁରୁରାଜ, ମହାବୀର ଆଲେକ୍ଜାଣ୍ଡରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ। ବରଂ ଆତ୍ମସମର୍ପଣ କରିଯିବା ବୁଦ୍ଧିମାନ କାର୍ଯ୍ୟ ହେବ। ପୁରୁ: ତୁମେ ସାମାନ୍ୟ ଜଣେ ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ। ସେନାପତି କ୍ରୋଧ ଜର୍ଜରିତ ହୋଇ, ଏହି ଦୂତର ସାହସ ତ ଦୁଃସାହସ ତ କମ୍ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ପୁରୁ: ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ।
ତାଙ୍କ ବାଚଳତାକୁ ବରଂ କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଦୂତ: ମୁଁ ତେବେ ଫେରିଯାଉଛି। ପୁରୁ: ହଁ ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟଙ୍କୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଦୂତ ଫେରିଗଲା। ସେନାପତି ଚାଲିଗଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। ଚତୁର୍ଥ ଦୃଶ୍ୟ। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶିବିର ଆଗରେ ଆଲେକ୍ଜାଣ୍ଡର ଓ ତାଙ୍କ ସେନାପତି ସେଲୁକାସ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ଆଲେକ୍ଜାଣ୍ଡର: ଦେଖୁଛ, ଦେଖୁଛ ସେଲୁକାସ, ପୁରୁ ରାଜାଙ୍କର ବୀରତ୍ୱ? ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା ଓ କୌଶଳର ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀରଦର୍ପରେ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଓଃ, ଲଢ଼ୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ହୋଇଯାଉଛନ୍ତି। ସେଲୁକାସ: ତାହା ହିଁ ତ ଦେଖୁଛି ସମ୍ରାଟ। ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ଆଲେକ୍ଜାଣ୍ଡର ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟାଏ କୌଶଳ ଅବଲମ୍ବନ କରିବାକୁ ହେବ। ସେଲୁକାସ: କି କୌଶଳ ସମ୍ରାଟ? ଆଲେକ୍ଜାଣ୍ଡର: କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରକୁ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ବେଳେ ନିଜର ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। ସେଲୁକାସ: କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଆଲେକ୍ଜାଣ୍ଡର ଉତ୍ତେଜିତ ହୋଇ, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ସେଲୁକାସ ଦ୍ରୁତଗତିରେ ଚାଲିଗଲେ। ଆଲେକ୍ଜାଣ୍ଡାର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାରଣ କରିବାକୁ ଲାଗିଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ମହାରାଜ ପୁରୁଙ୍କର ଜୟ। ଆଲେକ୍ଜାଣ୍ଡାର ଦୁଇ କାନକୁ ଦୁଇ ହାତରେ ଚାପି ଧରି, ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ ଅସହ୍ୟ। ଆମକୁ ଯେକୌଣସି ଉପାୟରେ ଜୟ କରିବାକୁ ହେବ, ଯେକୌଣସି ଉପାୟରେ ଜୟ କରିବାକୁ ହେବ। ଦୂରରେ କୋଳାହଳ ବଢ଼ିଗଲା। କ୍ରମେ କ୍ରମେ ପୁରୁ ରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକି ବେଳେ ଫେରି ଆସିଲେ ସେଲୁକାସ। ସେଲୁକାସ ଖୁସିର ସହ, ସମ୍ରାଟ, ସମ୍ରାଟ! ଆଲେକ୍ଜାଣ୍ଡର: ସମ୍ବାଦ କ'ଣ ସେଲୁକାସ? ସେଲୁକାସ: ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଗଲାବେଳେ ତାଙ୍କ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେଇ ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁରାଜ ବର୍ତ୍ତମାନ ଶକ୍ତିହୀନ ଓ ଏକାକୀ। ଆଦେଶ କଲେ ତାଙ୍କୁ ଆପଣଙ୍କ ପାଖରେ ଆଣି ହାଜର କରିବୁ। ଆଲେକ୍ଜାଣ୍ଡର: ସାବାସ, ସାବାସ ସେନାପତି, ଆମର ତେବେ ଜୟ ହୋଇଛି। ତୁମେ ଏବେ ଯାଇ ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲି ଯାଉଥିଲେ। ହଁ, ଶୁଣ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ତାଙ୍କୁ ସମ୍ମାନର ସହିତ ଶିବିରକୁ ନେଇ ଆସ। ସେନାପତି ଚାଲିଗଲେ। ଶେଷ ଦୃଶ୍ୟ। ଶିବିର ମଧ୍ୟରେ ଗୋଟିଏ ଆସନ ଉପରେ ବସିଛନ୍ତି ଆଲେକ୍ଜାଣ୍ଡର। ତାଙ୍କ ଦୁଇ ପାଖରେ ଠିଆ ହୋଇଛନ୍ତି ଦୁଇ ଜଣ ପ୍ରହରୀ।
ଏହି ସମୟରେ ସେଲୁକାସ ସାଙ୍ଗରେ ପ୍ରବେଶ କଲେ ପୁରୁ। ଆଲେକ୍ଜାଣ୍ଡାର: ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ପୁରୁ: ପରାଜୟକୁ ମୁଁ ସ୍ୱୀକାର କରୁଛି। ଆଲେକ୍ଜାଣ୍ଡାର: ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁ: ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ଆଲେକ୍ଜାଣ୍ଡାର: ଅର୍ଥାତ୍? ପୁରୁ: ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେଇଭଳି ବ୍ୟବହାର ଆଶା କରେ। ଆଲେକ୍ଜାଣ୍ଡାର ନିଜ ଆସନରୁ ଉଠି ପଡ଼ି, ଧନ୍ୟ ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଏହାପରେ ସେଲୁକାସଙ୍କ ଆଡ଼କୁ ଚାହିଁ ସେଲୁକାସ କହିଲେ, ସମ୍ରାଟ। ଆଲେକ୍ଜାଣ୍ଡାର: ମୋର ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅ। ସମ୍ମାନର ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ପୁରୁ: ମହାବୀର ଆଲେକ୍ଜାଣ୍ଡାର କ'ଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡାର: ନା ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ। ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଓ ଅହଙ୍କାରର ଉତ୍ତର ପାଇସାରିଛି। ସେଲୁକାସ: ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ଆଲେକ୍ଜାଣ୍ଡାର: ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏହି ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏହାପରେ ମଞ୍ଚ ଅନ୍ଧକାର ହୋଇ ଆସିଲା। ଏହି ଏକାଙ୍କିକାଟିରେ ଯାହା ସବୁ ଆମେ ଜାଣିଲେ, ତାକୁ ପୁଣି ଆମେ ଆଉଥରେ ମନେ ପକାଇବା। ରାଜପ୍ରାସାଦ ଅଭ୍ୟନ୍ତରରେ ପୁରୁ ଓ ତାଙ୍କ ସେନାପତିଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଗ୍ରୀସର ରାଜା ଆଲେକ୍ଜାଣ୍ଡାର ବୀରଭୂମି ଭାରତକୁ ଆକ୍ରମଣ କରିବାକୁ ଆସୁଥିବାରୁ ତାଙ୍କୁ ପ୍ରତିରୋଧ କରିବା ପାଇଁ ରାଜା ପୁରୁ ଉପାୟ ଚିନ୍ତା କରୁଛନ୍ତି। ତା ସହିତ ଭାରତର ରାଜାମାନଙ୍କ ମଧ୍ୟରେ ଏକତା ନଥିବାରୁ ଅନ୍ୟ ହାତରେ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି ବୋଲି ସେ ଦୁଃଖରେ ସେନାପତିଙ୍କୁ କହିଛନ୍ତି। ଯାହା ହେଲେ ମଧ୍ୟ ବୀର ଆଲେକ୍ଜାଣ୍ଡାରଙ୍କୁ ଯୁଦ୍ଧରେ ସାମ୍ନା କରିବ ବୋଲି ଦମ୍ଭରେ ପୁରୁ କହିଛନ୍ତି। ଆଲେକ୍ଜାଣ୍ଡାର ଓ ତାଙ୍କର ସେନାପତି ଶତଦ୍ରୁ ନଦୀ କୂଳରେ ନିଜର ଶିବିରରେ ବସି ଆଲୋଚନା କରୁଛନ୍ତି। ପୁରୁ ଯେପରି ତାଙ୍କ ଆଗରେ ଆତ୍ମସମର୍ପଣ କରିବେ, ସେ କଥା ଦୂତ ହାତରେ ଖବର ପଠାଇବାକୁ ଚାହିଁଛନ୍ତି। ମାତ୍ର ପୁରୁ ଆତ୍ମସମର୍ପଣ ନ କରି ଯୁଦ୍ଧ କରିଛନ୍ତି। ଶେଷରେ ପୁରୁ ହାରିଯାଇ ପରାଜୟ ବରଣ କରିଛନ୍ତି। ଆଲେକ୍ଜାଣ୍ଡାର ପୁରୁଙ୍କୁ ନିଜର ଶିବିରରେ ଉପସ୍ଥିତ କରାଇ ତାଙ୍କଠାରୁ ପୁରୁ କିପରି ବ୍ୟବହାର ଚାହୁଁଛନ୍ତି ବୋଲି ପଚାରିଛନ୍ତି। ପୁରୁ ନିର୍ଭୟରେ କହିଛନ୍ତି ଯେ ସେ ରାଜା, ତେଣୁ ସେ ରାଜୋଚିତ ବ୍ୟବହାର ଚାହାନ୍ତି। ପୁରୁଙ୍କର ଏହି ଉତ୍ତରରେ ଆଲେକ୍ଜାଣ୍ଡାର ବେଶ ପ୍ରଭାବିତ ହୋଇଛନ୍ତି। ସେ ପୁରୁ ତଥା ଭାରତବର୍ଷର ଖୁବ୍ ପ୍ରଶଂସା କରିଛନ୍ତି। ପୁରୁଙ୍କୁ ନିଜର ବନ୍ଧୁ ଭାବରେ ଗ୍ରହଣ କରିନେଇଛନ୍ତି। ନିଜର ଅହଙ୍କାରର ଫଳ ସେ ପାଇଛନ୍ତି ବୋଲି ପୁରୁଙ୍କୁ କହିଛନ୍ତି। ଶେଷରେ ପୁରୁଙ୍କର ଦେଶଭକ୍ତି, ବୀରତ୍ୱକୁ ସମ୍ମାନ ଜଣାଇଛନ୍ତି। ତାଙ୍କର ରାଜ୍ୟ ମଧ୍ୟ ତାଙ୍କୁ ଫେରାଇ ଦେଇଛନ୍ତି। ସମଗ୍ର ଭାରତବର୍ଷକୁ ଜୟ କରିବାର ଦୁରାଶା ମନରୁ ତ୍ୟାଗ କରିଛନ୍ତି। ଧନ୍ୟବାଦ।